କେତେବେଳେ ପୋଷ୍ଟମର୍ଟମ କରାଯିବ, ଯାହା ଆମକୁ ଖବର ମିଳିଛି ଯେ 10ଟା ପାଖାପାଖି ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାଇଦରଙ୍କ ପୋଷ୍ଟମର୍ଟମ କରାଯିବ। ତେବେ କୁଖ୍ୟାତ ଅପରାଧୀ ଯାହା ଗ୍ୟାଙ୍ଗଷ୍ଟାର ହାଇଦରଙ୍କୁ ଗତକାଲି ଯେଉଁଭଳି ଭାବରେ ପୋଲିସ ଏନକାଉଣ୍ଟର କରି ମାରିଥିଲା, ଇଏ ହେଉଛି ତା ପୋଷ୍ଟମର୍ଟମ ଘରର ଦୃଶ୍ୟ। ଆପଣ ଦେଖନ୍ତୁ ପୁରା ଚିତ୍ର। ହାଇଦରଙ୍କ ଡେଡ୍ ବଡି ମଧ୍ୟ ଏବେ ବି ସୁଦ୍ଧା ସେଇଠି ପୋଷ୍ଟମର୍ଟମ ରୁମ୍ରେ ରହିଛି ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ ହାଇଦରର ରକ୍ତ ରଞ୍ଜିତ ଯେଉଁ ଡେଡ୍ ବଡି ତାହା ବର୍ତ୍ତମାନ ଏଠାରେ ରଖାଯାଇଛି ଏବଂ ତାପରେ ଆଜି 10ଟା ପାଖାପାଖି ସମୟରେ ପୋଲିସ ଉପସ୍ଥିତିରେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆର ପୋଷ୍ଟମର୍ଟମ କରାଯିବ। ତେଣୁ ତାକୁ ନେଇକିନା ଅପେକ୍ଷା ମଧ୍ୟ କରିଛନ୍ତି ତାଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ହାସିନା ବେବି ସେ ମଧ୍ୟ ଆସିଛନ୍ତି। ଦୁଇ ଜଣ ବୋହୂ ଏବଂ ଦୁଇ ଜଣ ସମ୍ପର୍କୀୟ ସେମାନେ ଆସି ବର୍ତ୍ତମାନ ବାଲେଶ୍ୱର ମେଡିକାଲ ପରିସରରେ ଯେଉଁଠି ଶବ ବ୍ୟବଚ୍ଛେଦ କେନ୍ଦ୍ର ଅଛି ସେ କେନ୍ଦ୍ର ପରିସରରେ ଅପେକ୍ଷା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସେମାନଙ୍କର ଅପେକ୍ଷା ରହିଛି ତାଙ୍କୁ କେତେବେଳେ ଏଇ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ ଏବଂ ସେମାନେ ଡେଡ୍ ବଡି ନେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଏଠୁ ସିଧାସଳଖ ଡେଡ୍ ବଡି ନେଇ ସେମାନେ କେନ୍ଦ୍ରାପଡ଼ା ଯିବେ ଏବଂ ପୋଲିସ ମଧ୍ୟ ତାକୁ ଏସ୍କର୍ଟ ଯୋଗାଇ ଦେବ ବୋଲି ଏକଥା ମଧ୍ୟ ସୂଚନା ମିଳିସାରିଛି। ତେବେ ପୁଣି ଥରେ ମୁଁ ଚେଷ୍ଟା କରୁଛି ଯଦି ହେବ ତାଙ୍କ ପତ୍ନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଏପଟରେ ଦେଖିପାରୁଥିବେ ଗୋଟେ ପ୍ଲାଟୁନ୍ ପୁରା ପୋଲିସ ଫୋର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଜଗି ରହିଛନ୍ତି ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଯେ ସେମାନେ କେତେବେଳେ ପହଞ୍ଚିବେ, ସେମାନଙ୍କର ଡେଡ୍ ବଡି ନେବା ପାଇଁ ସେମାନେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ମୁଁ ଆଉ ଥରେ ଚେଷ୍ଟା କରିବି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ୍, ଆପଣ କେତେବେଳେ ଆସି ପହଞ୍ଚିଲେ ଏବଂ କେତେବେଳେ ଡେଡ୍ ବଡି ନେଇକିନା ଯିବେ?
ରାତି 3ଟାରୁ ଆମେ ଆସିକି ପହଞ୍ଚିଲୁ। ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇସାରିଲା ପରେ ସେ ନେଇ ଆମକୁ ଦେବେ, ଆମେ ନେଇକି ଯିବୁ। ଆଉ
ଓକେ, ମୁଁ ତାଙ୍କ ପତ୍ନୀଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବି। ହାସିନା ବିବି ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କେତେବେଳେ ଖବର ମିଳିଲା ଯେ ପ୍ରକୃତରେ ହାଇଦରଙ୍କର ଡେଥ୍ ହେଇଛି ବୋଲି?
4:30 बजे हमें मिला।
ବର୍ତ୍ତମାନ ଆପଣ କିଛି ଯୋଗାଯୋଗ କଲେଣି ପୋଲିସ ହୁଅନ୍ତୁ କିମ୍ବା ଏଠିକାର ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ?
मैं किसी के साथ ही मिली नहीं, मैं आके 3 बजे रात से बैठी हूँ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ପୋଲିସ କେତେବେଳେ ଆପଣଙ୍କୁ ଡେଡ୍ ବଡି ଦବ ଏମିତି କିଛି କହିଲେଣି କି?
नहीं, कुछ कहना नहीं, 10 बजे तो कहीं ना पूछे जो कितने 10 बजे।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ କିଛି ସେମିତି ଅଧିକ ସୂଚନା ମିଳିଛି ଆପଣଙ୍କ ସାଙ୍ଗରେ କୋଉମାନେ ଆସିଛନ୍ତି, ପୁରୁଷ ଲୋକମାନେ ସେମାନେ ଆପଣଙ୍କ ସାଙ୍ଗରେ ଯିବେ?
ସେ ଆମ ସାଙ୍ଗରେ ପୁରୁଷ ଲୋକ 2 ଜଣ ଆସିଛନ୍ତି।
मैं दो आदमी औरत
ସେ ଆମ ଗାଁର ରିଲେଟିଭ୍ ଅଛନ୍ତି, ତାଙ୍କୁ ଧରିକି ନେଇ ଆସି। ଆମ ଘରେ ତ କେହି ପୁଅ ପିଲା ନାହାନ୍ତି, ତାଙ୍କୁ ଧରିକି ନେଇ ଆସିଛୁ ଆମେ।
ଆପଣ ଯିବା ବାଟରେ କେହି ପୋଲିସ ଯିବେ କି ଏମିତି କିଛି ସୂଚନା ମିଳିଲାଣି?
नहीं।
ନା, ଏମିତି କିଛି ସୂଚନା ମିଳିନି।
କିନ୍ତୁ ଆପଣଙ୍କୁ ଯଦି ଡେଡ୍ ବଡି ଦେବେ ଆପଣ କିନ୍ତୁ ନେଇକି ଯିବେ, ଏ ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି ତ?
ଆଜ୍ଞା। ନେଇକି।
ଆପଣ ଶୁଣୁଥିଲେ ଯେ ଡେଡ୍ ବଡି ନେବା ପାଇଁ ସେମାନେ ଆସି ପରିବାର ଲୋକ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଯାହା କୁହାଯାଉଛି ଯେ ଶବ ବ୍ୟବଚ୍ଛେଦ କରାଯିବ, ମାଜିଷ୍ଟ୍ରେଟ୍ ଆସିଲା ପରେ ତାଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପୋଲିସ ମଧ୍ୟ ପୁରା ଜଗି ରହିଛନ୍ତି ଏବଂ ଏହି ପୋଷ୍ଟମର୍ଟମ କାର୍ଯ୍ୟ କେତେବେଳେ ଶେଷ ହେବ ତାକୁ ନେଇକି ଅପେକ୍ଷା ରହିଛି। କିନ୍ତୁ ଅନ୍ୟପଟରେ ଯଦି ଆମେ କହିବା ଯେ ଯଦି ଯାହା ଜଣାପଡ଼ୁଛି 10ଟାରୁ 10:30 ଭିତରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେମାନେ ଏଇଠାରୁ କେନ୍ଦ୍ରାପଡ଼ାର ରଣସାହିକୁ ନେଇକି ଯିବେ ବୋଲି ଜଣାପଡ଼ିଛି।